ରାଜ୍ୟରେ କଂଗ୍ରେସ ନିଜର ଅସ୍ତିତ୍ବ ଜାହିର କରିବା ପାଇଁ ନବନିଯୁକ୍ତ ପିସିସି ସଭାପତି ଦଳର ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ବିଧାନସଭାରେ ଯେଉଁ ସଂଖ୍ୟା ରହିଛି ତାହା ଯେମିତି ଆଗାମୀ ୨୦୨୪ ନିର୍ବାଚନରେ ୧୦ଗୁଣ ହେବ, ଏନେଇ ସେ ୯ରୁ ୯୦ ନାରା ଦେଇଥିଲେ। ଏନେଇ ପ୍ରତ୍ୟେକ ଜିଲ୍ଲାରେ ନବ ସଂକଳ୍ପ ବୈଠକ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଂକଳ୍ପ ବୈଠକ ସ୍ଥାନୀୟ ବାପୁଜୀ ଆଶ୍ରମରେ ଆୟୋଜିତ ହୋଇଥିଲା। ହେଲେ ଉକ୍ତ ବୈଠକରେ ନା ଥିଲେ କର୍ମୀ,ନେତା ନା କର୍ମକର୍ତ୍ତା। ହାତଗଣତି ଲୋକଙ୍କୁ ନେଇ ଏହି ନବ ସଂକଳ୍ପ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ, ଯେଉଁ ବୈଠକରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ହୋଇଥିଲା ତାହା କାହା ପାଇଁ ଉଦ୍ଦିଷ୍ଟ ଥିଲା? ତେବେ ଏନେଇ ଆମେ ଜିଲ୍ଲା ସାଧାରଣ ସମ୍ପାଦକଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ତାଙ୍କୁ ଏହି ବୈଠକ ସମ୍ପର୍କରେ ପଚାରିବାରୁ ସେ ବୈଠକ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା କହିଥିଲେ। ଅପରପକ୍ଷେ ଆମ ସୂଚନା ମୁତାବକ କାର୍ଯ୍ୟକ୍ରମ ବିଷୟରେ ଜାଣିନଥିବା କର୍ମକର୍ତ୍ତାଙ୍କ ତାଲିକା ବହୁତ ଲମ୍ବା ରହିଥିଲା। ସେମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ପ୍ରଶାନ୍ତ ବିଷୋୟୀ, ପୂର୍ବତନ ନଗର ସଭାପତି ପ୍ରମୋଦ ଜେନା, ଆଇଏନ୍ଟିୟୁସି ସଭାପତି ପୀତବାସ ପଣ୍ଡା, ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଲିଙ୍ଗରାଜ ଚୌଧୁରୀ, ବ୍ରହ୍ମପୁର ନଗର ସଭାପତି ସୁଜୟ ଆଚାର୍ଯ୍ୟ, ଆରଜିପିଆର୍ଏସ୍ ସଭାପତି ସିଦ୍ଧାନ୍ତ କୁମାର ସାହୁ, ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ପ୍ରମୁଖ। ଯେହେତୁ ଆଇନଗତ କଟକଣା ହେତୁ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ବ୍ରହ୍ମପୁରକୁ ପ୍ରବେଶ କରିବା ନିଷିଦ୍ଧ ଅଛି, ଏହାର ସୁଯୋଗ ନେଇ କିଛି କୁଚକ୍ରୀ ଗୋଷ୍ଠୀ ବାପୁଜୀ ଆଶ୍ରମକୁ ସେମାନଙ୍କ କବ୍ଜାରେ ରଖି ଗଞ୍ଜାମ କଂଗ୍ରେସକୁ ପୁରା ରସାତଳକୁ ନେଇଯାଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଯଦି ସାଂଗଠନିକ କାର୍ଯ୍ୟକଳାପ ଚାଲେ, ତାହା ଆଗାମୀ ଦିନରେ ଗଞ୍ଜାମରୁ କଂଗ୍ରେସ ପୁରା ନିଶ୍ଚିହ୍ନ ହୋଇଯିବ, ଏଥିରେ ଦ୍ୱିମତ ନାହିଁ। ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ମହେଶ୍ୱର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମହିଳା କଂଗ୍ରେସ ସଭାନେତ୍ରୀ ବନଜା ପଣ୍ଡା, ମେୟର ପ୍ରାର୍ଥୀ ମଞ୍ଜୁ ରଥ, ନବାଗତା ମହିଳା ନେତ୍ରୀ ସୁବାସିନୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରହ୍ମପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, freetospeak.in।
ଆପଣ ବି ଯାଆନ୍ତୁ, ଯାଞ୍ଚ କରନ୍ତୁ, ଦେଖିବେ ଆପଣଙ୍କର ପ୍ରତି ଆପଣଙ୍କର ନିଯୁକ୍ତି ଯେଉଁମାନେ ପାଇଛନ୍ତି, ସରକାରୀ କଳରେ ଅଛନ୍ତି, ଗୋଟେ ଗରିବ ପିଲାକୁ କୋଉଠି ଚାକିରି ଖଣ୍ଡେ ମିଳିନି। ତ ଯୁବକ ଆଜି କାନ୍ଦୁଛି। ଯୁବକର ଆଜି ଯୋଉ ଗୋଟେ ପିଲା ଆଜି ରୋଜଗାର କଲେ ତା ପରିବାର।